ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଦଶଭୁଜା। ଦଶହରା 10 ଦିନ ଧରି ମା ଧରାପୃଷ୍ଠରେ ପୂଜା ପାଇବା ପରେ ମାଙ୍କୁ ଦିଆଯାଇଛି ବିଦାୟ। ସହରର ବିଭିନ୍ନ ପୂଜା ମଣ୍ଡପର ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ 4 ଗୋଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା। ଆସ୍କା ରୋଡ, ଅନ୍ଧପସରା ରୋଡ, ଆଗୁଳା ବନ୍ଧା ଏବଂ ଗୋସାଣୀ ନୂଆ ଗାଁରେ ନିର୍ମିତ ଅସ୍ଥାୟୀ ପୋଖରୀରେ ମାଙ୍କୁ ଦିଆଯାଇଥିଲା ବିସର୍ଜନ। ଭକ୍ତମାନେ ଘଣ୍ଟ, ମୃଦୁଙ୍ଗ ଓ ଡିଜେର ତାଳେ ତାଳେ ନାଚିବା ସହିତ ମାଙ୍କୁ ଦେଇଥିଲେ ବିଦାୟ। ସହରରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶେଷ କରିବା ପାଇଁ ବିଭିନ୍ନ ସ୍ଥାନରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 35 ପୋଲିସ ଅଧିକାରୀ ନିୟୋଜିତ ଥିଲେ।
ଏଇ ସେପଟେ ଆଜି ଆସିଲା ରେ।
ବୁଲିବ ବୁଲିବ ଇଆଡ଼େ ପ୍ରଭୁ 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 ଇଆଡ଼େ ମତେ ଦର୍ଶନ ଦେଇଦିଅ।
ଶେଷରେ ବାପା ଖେଳ। ଶେଷରେ।